ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆମେ ଗଲା ଭିଡ଼ିଓରେ କଥା ହେଇଥିଲେ, ଆଜିର ଭିଡ଼ିଓ ଆମର ଥମ୍ବନେଲରୁ ବି ଆପଣମାନେ ଜାଣିପାରିଥିବେ, body weight vs extra mortality, ଏ ଦୁଇଟା ଉପରେ ଆମେ କମ୍ପେୟାର କରିକି ଦେଖିବା କେଉଁ ସିଚୁଏସନରେ ଫାର୍ମରକୁ ବହୁତ ବଡ଼ ଲସ୍ ହୁଏ, କ'ଣ କୁକୁଡ଼ାର ଏକ୍ସେସ୍ ମୋର୍ଟାଲିଟିରେ ନା ବଡି ୱେଟ୍ ଲସ୍ ହେଲେ ବହୁତ ବଡ଼ ଲସ୍ ହୁଏ। ଏ ଭିଡ଼ିଓକୁ ଜାଣିବା ପୂର୍ବରୁ ଆମେ ଦେଖିବା ଯେ ଏବେ ରିସେଣ୍ଟଲି ଆମେ ଗଲାକାଲି ଯେଉଁ ଭିଡ଼ିଓ ବନେଇଥିଲେ, ସେଇଥିରେ ଆମେ ବହୁତ ଗୁଡ଼ିଏ ଟପିକ୍କୁ ଛୁଇଁଥିଲେ। ତା ଭିତରେ ଗୋଟେ ଟପିକ୍ ଥିଲା ଯେ ଆମେ ଯଦି କେଉଁଠି ନା କେଉଁଠି ବଡି ୱେଟ୍କୁ କେମିତି ମେଣ୍ଟେନ୍ କରିବା, ତା ଉପରେ ଆମେ ବଡି ଡିପଲି କଥା ହେଇଥିଲେ। ବଡି ୱେଟ୍ ମେଣ୍ଟେନ୍ରେ କ'ଣ ବେନିଫିଟ୍ ହେଉଛି, ତାକୁ ନେଇକରି ବୁଝିବା ପାଇଁ ଆମକୁ କମ୍ ସେ କମ୍ ତିନିଟାରୁ ଚାରିଟା ଏକ୍ଜାମ୍ପଲ୍କୁ ଯିବାକୁ ପଡ଼ିବ। ଏ ଭିଡ଼ିଓରେ ବିଶେଷ କରିକି ଆମେ ତିନିଟା ସିନାରିଓ ଉପରେ କଥା ହେବା। ୟା ପରେ ବି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି, କିଛି କ୍ୱେଶ୍ଚିନ୍ ରହୁଛି, ଆପଣଙ୍କର ଯାହା କନଜମ୍ପସନ୍ ହେଇଛି, ଯାହା ଫ୍ଲକ୍ ପଡ଼ୁଛି, ତାର ଆପଣ ଯଦି ଡିଟେଲ୍ସ ବାହାର କରିକି ମୋତେ ଦେଉଛନ୍ତି, ତାହେଲେ ଆମେ ଆପଣଙ୍କ ଫ୍ଲକ୍ର ହିସାବ କରିପାରିବା ଯେ ଏ ଫ୍ଲକ୍ର କେଉଁ କ୍ଷେତ୍ରରେ ଆମକୁ ଲସ୍ ହେଉଛି। ଇଏ ଟୋଟାଲି କେସ୍ ଷ୍ଟଡି ରହିବ। କ'ଣ ଯଦି ମୁଁ କେବଳ ବଡି ୱେଟ୍କୁ ମେଣ୍ଟେନ୍ କରିବାର ସମ୍ଭବ ହୋଇଯାଏ, ମୋ ଦ୍ୱାରା ଯଦି ବଡି ୱେଟ୍କୁ ମେଣ୍ଟେନ୍ କରିବା ସମ୍ଭବ ହୋଇଯାଏ, କ'ଣ ମୁଁ ପ୍ରକୃତରେ ବେନିଫିଟ୍ ନେଇପାରିବି କି? ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଏବେ ଆମେ ଦେଖିବା ପ୍ରଥମ ଏକ୍ଜାମ୍ପଲ୍। ଚାଲନ୍ତୁ, ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର ପ୍ରଥମ ଏକ୍ଜାମ୍ପଲ୍ରୁ। ଆମେ ଏଇଥିରେ ଫ୍ଲକ୍ ସାଇଜ୍ ନେଇଛନ୍ତି 1000 ଚିକ୍ସର। ଚିକ୍ସର କଷ୍ଟ ହେଉଛି 30 ଟଙ୍କା ଆଣ୍ଡ ମେଡ଼ିସିନ ପେର୍ ଚିକ୍ସ ଆମର 2 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି। ଦାନାର କଷ୍ଟ ଆମେ ନେଇଛନ୍ତି 45 ଟଙ୍କା ପର୍ କେଜି। ଏବେ ଆମେ ପ୍ରଥମ ସିନାରିଓରେ ଦେଖିବା ଯେ ଆମର କୁକୁଡ଼ା ଠିକ୍ଠାକ୍ ଅଛନ୍ତି, ଆମର ମୋର୍ଟାଲିଟି କେବଳ ପୁରା ପୁରା ଫ୍ଲକ୍ଟାରେ 5% ହିଁ ଯାଇଛନ୍ତି। ତାମାନେ ଆମର 1000 ଚିକ୍ସରୁ 50 ଚିକ୍ସ ମରିଯାଇଛନ୍ତି, ଆମ ପାଖରେ ବର୍ତ୍ତମାନକୁ ବାଲାନ୍ସ ଅଛନ୍ତି। ଏବେ ଚାଲନ୍ତୁ ଆମେ ଦେଖିବା 1000 ଚିକ୍ସରେ ଆମର ଫିଡ୍ କନଜମ୍ପସନ୍ କେତେ ହେଇଛି। 42 ଦିନରେ ଆମର 4.1 କେଜି ଏଭରେଜରେ ଯାଇଛି ଆଣ୍ଡ ଟୋଟାଲି 4100 କେଜି ଗୁଣନ 45 ଟଙ୍କା ଲେଖାଏଁ ଆମର ହେଲା ଫିଡ୍ ଖର୍ଚ୍ଚ। ଟୋଟାଲ୍ ଫିଡ୍ ଖର୍ଚ୍ଚ ହେଲା ଆମର 1,84,500 ଟଙ୍କା। ଏଇଟା ଆମେ ଆଜ୍ ପର୍ ଡିସ୍କସନ୍ ଆମର ଫ୍ଲକ୍ର ଚିକ୍ସ କଷ୍ଟ ହେଉଛି 1000 ଗୁଣନ 30 ଇକ୍ୱାଲ୍ 30,000 ଟଙ୍କା। ମେଡ଼ିସିନ ବାବଦକୁ ପର୍ ଚିକ୍ସ 2 ଟଙ୍କା ଲେଖାଏରେ 2,000 ଟଙ୍କା। ଟୋଟାଲି ଆମର ଖର୍ଚ୍ଚ ହେଲା 2,16,500 ଟଙ୍କା। ଏବେ ଆମେ ଧରି ନେବା ଯେ ଆମର ବାର୍ଡ଼ ବଡି ୱେଟ୍ ଏଭରେଜ୍ 2 କେଜି ଆସିଛି। 950 ଚିକ୍ସ କୁକୁଡ଼ାରେ, 950 କୁକୁଡ଼ାରେ 2 କେଜି ବଡି ୱେଟ୍ରେ ଟୋଟାଲ୍ ଆମର ବଡି ୱେଟ୍ ହେଲା 19 କେଜି। ଏବେ ଦେଖନ୍ତୁ, ଆମେ ଯେତେବେଳେ କି 2,16,500କୁ 19 କେଜିରେ ଡିଭାଇଡ଼ କରୁଛନ୍ତି, ଆମର କଷ୍ଟିଂ ଆସିଲା, କଷ୍ଟ ଅଫ୍ ପ୍ରଡକ୍ସନ୍ ଆସିଲା 113 ଟଙ୍କା 94 ପଇସା। ମାନେ ରାଉଣ୍ଡ ଫିଗର ଆମେ ଧରିପାରିବା 114 ଟଙ୍କାର କଷ୍ଟିଂ ଆମର ଆସିଲା ପ୍ରଥମ ଏକ୍ଜାମ୍ପଲ୍ରେ। ଚାଲନ୍ତୁ, ବର୍ତ୍ତମାନକୁ ଆମେ ସେମ୍ ଷ୍ଟ୍ରାଟେଜି ସହିତ ଏବେ ଯିବା ଦୁଇ ନମ୍ବର ଏକ୍ଜାମ୍ପଲ୍। ଦୁଇ ନମ୍ବର ଏକ୍ଜାମ୍ପଲ୍ରେ ଆମର ଟିକେ ମୋର୍ଟାଲିଟି ଏକ୍ସେସ୍ ହେଇଯାଇଛନ୍ତି। ଆମେ ସେମ୍ 1000 କୁକୁଡ଼ା ପକାଇଥିଲେ, କିନ୍ତୁ ପ୍ରଥମ 15 ଦିନରେ ଆମର କୁକୁଡ଼ା ବୋର୍ଡ଼ିଂରୁ ବାହାରିଲା ଆସିକି ଆମର ସେଇଥିରେ 300 ଚିକ୍ସ ମରିଯାଇଛନ୍ତି। ମାନେ ଆମ ପାଖରେ ଆଉ ରହିଲେ ବର୍ତ୍ତମାନକୁ 700 ଚିକ୍ସ। ଏବେ ଚାଲନ୍ତୁ ଆମେ ଏହାର ହିସାବ କରିକି ଦେଖିବା। ଆମର ଟୋଟାଲି ଆମେ ବର୍ତ୍ତମାନ ଧନ୍ୟବାଦ, ଯେହେତୁ ଛୁଆ ସମୟରେ ବାର୍ଡ଼ ଏଭରେଜଲି ଦାନା ଖାଆନ୍ତି ଆଉ ବହୁତ ମୋର୍ଟାଲିଟି ହେଇଛି, ଆମର 900 କୁକୁଡ଼ା 500 ଗ୍ରାମ ଲେଖାଏଁ 15 ଦିନରେ ଦାନା ଖାଇଛନ୍ତି, ଅଧା କେଜି ଲେଖାଏଁ, ଟୋଟାଲି 450 କେଜିର ଫିଡ୍ ଯାଇଛି। ଆଉ ଯେଉଁ ଆମ ରେଷ୍ଟ ରହିଗଲେ 700 କୁକୁଡ଼ା, ସେମାନେ ଆମର 42 ଦିନ ଯାଏଁକେ ଆଉ ରହିଲା 3 କେଜି 600 ଗ୍ରାମ ଲେଖାଏଁ ଜଣେ ଜଣେ ଦାନା ଖାଇଛନ୍ତି। ମାନେ ଟୋଟାଲି 2520 କେଜି ବଡ଼ କୁକୁଡ଼ା ଖାଇଛନ୍ତି ଆଉ ସାନ କୁକୁଡ଼ା ଆମର ଖାଇଛନ୍ତି 450 କେଜି। ଟୋଟାଲ୍ ଫିଡ୍ କନଜମ୍ପସନ୍ ହେଲା 2970 କେଜି। ସେଇ 45 ଟଙ୍କା ଲେଖାଏଁ ଦରରେ ଯଦି ଆମେ ଦେଖିବା, ଖର୍ଚ୍ଚ ଆମର ହେଇଗଲା, ଦାନା ଖର୍ଚ୍ଚ ହେଇଗଲା 1,33,650 ଟଙ୍କା। ସେଇଥିରେ ଚିକ୍ସର 30,000 ଆଣ୍ଡ ମେଡ଼ିସିନର 2,000। ଟୋଟାଲି ଆମେ ଯଦି ଦେଖିବା, 1,65,650 ଟଙ୍କାର ଆମର ଟୋଟାଲ୍ ଖର୍ଚ୍ଚ ହେଇଛି। ଏବେ ଚାଲନ୍ତୁ ଆମେ ବଡି ୱେଟ୍ ମାନିକି ଚାଲିବା ଯେ ଯେଉଁ 700 ବାର୍ଡ଼ ରହିଲେ ଆମର ବଡି ୱେଟ୍ ବହୁତ ବଢ଼ିଆ ଦେଲେ। 2 କେଜି 200ର ଆମର ଏଭରେଜ୍ ବଡି ୱେଟ୍ ଆସିଲା। 2 କେଜି 200 ଗୁଣନ 700 ପିସ୍ ଇକ୍ୱାଲ୍ ଟୁ 1540 କେଜିର ଆମର ଟୋଟାଲି ମିଟ୍ ପ୍ରଡକ୍ସନ୍ ହେଇଛି। ଏବେ ଚାଲନ୍ତୁ, 1,65,650ରେ ଆମେ ଯେତେବେଳେ 1540କୁ ଭାଗ କରିଦେଉଛନ୍ତି, ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ରହିଲା 107 ଟଙ୍କା ପର୍ କେଜି ମିଟ୍। ଏବେ ଦେଖନ୍ତୁ, ଆମର 950 କୁକୁଡ଼ାକୁ ବିକ୍ରି କରିକିରି ଆମେ 114 ଟଙ୍କାର କଷ୍ଟିଂ ପାଇଥିଲେ, କିନ୍ତୁ ଏଇଟା 700 କୁକୁଡ଼ାରେ ଆମେ ବର୍ତ୍ତମାନକୁ 107 ଟଙ୍କାର କଷ୍ଟିଂ ପାଉଛନ୍ତି। କିଛି କିଛି ଜିନିଷ ତ ଆପଣଙ୍କୁ ବୁଝା ପଡ଼ୁଥିବ। ଏବେ ଏକ୍ଜାମ୍ପଲ୍ ନମ୍ବର 3 ନେଇଯିବା, ଯେଉଁଥିରେ ଆପଣଙ୍କର ଟୋଟାଲି କନସେପ୍ଟ ହିଁ କ୍ଲିୟର ହେଇଯିବ ଯେ ପ୍ରକୃତରେ ସିନାରିଓ କ'ଣ, ଇଏ କେମିତି କଷ୍ଟ ଅଫ୍ ପ୍ରଡକ୍ସନ୍କୁ ଭେରି କରେ। ଏ ଜିନିଷଟା ଯେଉଁ ଫାର୍ମର ବୁଝିଗଲା, ତାକୁ ଫ୍ଲକ୍ରେ କଷ୍ଟିଂ ବାହାର କରିବା, ବେନିଫିଟ୍ ନେବାଟା ବହୁତ ଇଜି। ମୁଁ ଆପଣଙ୍କୁ ଏଇଟା ଚୋରି ବିଷୟରେ କହୁନି, କିନ୍ତୁ ଯେଉଁ କିଛି ଫାର୍ମର ଆମର କୁକୁଡ଼ା ଛୁଆ ମିଶାଇ ଦିଅନ୍ତି ବା ବଡ଼ କୁକୁଡ଼ା ମିଶାଇ ଦିଅନ୍ତି, ଦାନା ମିଶାଇ ଦିଅନ୍ତି, ସେମାନେ ଏ କାଲକୁଲେସନରେ ମାଷ୍ଟର ଅଛନ୍ତି। ଆଉ ଯେଉଁ ଫାର୍ମର ଭାଇମାନେ ଆମର ଏ କାଲକୁଲେସନକୁ ବୁଝିନାହାନ୍ତି, ସେମାନେ ଅଜ୍ ୟୁଜୁଆଲି କରୁଛନ୍ତି ଆଉ ତାଙ୍କ ବେନିଫିଟଟା କେଉଁଠି ନା କେଉଁଠି କମ୍ପାନୀ ମାରିଯାଉଛି। ମୁଁ ଆପଣମାନଙ୍କୁ କହୁନି ଯେ ଆପଣ ଛୁଆ ଦାନା ମିଶାନ୍ତୁ, ଏସବୁ କରନ୍ତୁ। ମୁଁ ଜଷ୍ଟ ଆପଣମାନଙ୍କୁ କମ୍ପେୟାର କରିକି ଦେଖୁଛି କ'ଣ ପ୍ରଫିଟ୍ ଲସ୍ ଆଉ କ'ଣ ସିନାରିଓ ଆମ ପାଖରେ ତିଆରି ହେଇକିରି ଆସୁଛି। ଚାଲନ୍ତୁ, ଏବେ ବିଳମ୍ବ ନ କରି ଆମେ ଏକ୍ଜାମ୍ପଲ୍ ନମ୍ବର 3 ଦେଖିବା। ସେମ୍ ଆମର 1000 ଫ୍ଲକ୍, ସେ ସବୁ ଖର୍ଚ୍ଚ, କିନ୍ତୁ ଏଇଠି ସିନାରିଓ କ'ଣ ହେଇଛି ନା ଆମର 1000 କୁକୁଡ଼ାରୁ ପ୍ରଥମ 15 ଦିନରେ ମୋର୍ଟାଲିଟି ବହୁତ ବଢ଼ିଆ। ଫାର୍ମର ଫାର୍ଷ୍ଟ କ୍ଲାସ୍ ଫାର୍ମର, ସବୁ ଜିନିଷକୁ ଧ୍ୟାନ ଦେଇଛନ୍ତି, କେବଳ 2% ମୋର୍ଟାଲିଟି ହେଇଛନ୍ତି। ମାନେ 1000 କୁକୁଡ଼ାରେ କେବଳ 20ଟା ଛୁଆ ହିଁ ଆମର ମୋର୍ଟାଲିଟି ହେଇଛନ୍ତି। ଆଉ ଆମ ପାଖରେ ରହିଗଲେ କେତେ? 980ଟା ଆମ ପାଖରେ ଚିକ୍ସ ଅଛନ୍ତି। ସେମାନେ 1.4 କେଜି ହିସାବରେ 400, ସରି, 4018 କେଜି ଦାନା ଟୋଟାଲି ଫିଡ଼୍ କନଜମ୍ପସନ୍ କରିଛନ୍ତି। ତାକୁ ସେମ୍ ଆମେ ଯଦି 45 ଟଙ୍କା ଦରରେ ଦେଖିବା, ତାହେଲେ 1,80,810 ଟଙ୍କାରେ ଆମର ଟୋଟାଲି ଫିଡ଼୍ କନଜମ୍ପସନ୍ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଫାର୍ମରର କ୍ଲାଇମେଟ୍ ହଉ କିମ୍ବା ମିସକ୍ୟାରେଜ୍ ହଉ କିମ୍ବା କିଛି ବି ଆକ୍ସିଡେଣ୍ଟଲି 35 ଡେଜ୍ରେ, ଡେ 35ରେ ତାର 5% ମୋର୍ଟାଲିଟି, ମାନେ 50 କୁକୁଡ଼ା ମରିଗଲେ। ଏବେ ଦେଖନ୍ତୁ, 980 କୁକୁଡ଼ାରୁ ଯେତେବେଳେ 50 କୁକୁଡ଼ା ଯାଉଛନ୍ତି ଆଉ ଫାର୍ମର ପାଖରେ ବାଲାନ୍ସ ରହିଲେ 930 ବାର୍ଡ଼। ଏବେ ଯେଉଁ 50 ପିସ୍ ବାର୍ଡ଼ ମୋର୍ଟାଲିଟି ହେଇଗଲେ, ସେମାନେ ଯେହେତୁ କି ଆଉ ସପ୍ତାହଟେ ଦାନା ଖାଇବେନି, ଆମେ ତାଙ୍କର ଦାନା ବାବଦକୁ 50 କେଜି ଦାନା କାଟିଦେଲେ 2250 ଟଙ୍କାର। ଏବେ ଦେଖନ୍ତୁ, ଟୋଟାଲ ଆମର ଫିଡ୍ କନଜମ୍ପସନ୍ କେତେ ହେଇଛି। ଏବେ ଆମେ ଯେଉଁ ଟୋଟାଲ ଫିଡ୍ କନଜମ୍ପସନ୍ ଆମର ବାହାର କରିଲେ 1,80,810 ଟଙ୍କା, ସେଇଥିରୁ ଆମେ 50 କେଜି ଫିଡ଼୍ର କଷ୍ଟ ମାଇନସ୍ କରିଦେବା, ମାନେ 2250 ଟଙ୍କା ଆମେ ମାଇନସ୍ କରିଦେବା। ଆମର ଟୋଟାଲି ଫିଡ୍ କନଜମ୍ପସନ୍ ହେଲା 1,78,560 ଟଙ୍କା। ଏଇଥିରେ ଆମେ ଛୁଆର କଷ୍ଟ 30,000, ମେଡ଼ିସିନର 2000 ଯୋଡ଼ିଦେବା। ଟୋଟାଲ ଆମର ଖର୍ଚ୍ଚ ହେଲା ଏ ବ୍ୟାଚ୍ ଫ୍ଲକ୍ଟାରେ 2,10,560 ଟଙ୍କା। ଫାର୍ମର ଯେହେତୁ କି ମ୍ୟାନେଜମେଣ୍ଟ ଷ୍ଟାର୍ଟିଂରୁ ହିଁ ବହୁତ ବଢ଼ିଆ କରିଛନ୍ତି, ତାଙ୍କର ଏଭରେଜ୍ ବି ବହୁତ ବଢ଼ିଆ ଅଛି। ଆମେ ଦେଖିବା ଯେ ସେମ୍ 2.2ର ବଡି ୱେଟ୍ ଏଭରେଜ୍ ଆସିଲା, ଗୁଣନ 930 ପିସ୍ ବାର୍ଡ଼ ବର୍ତ୍ତମାନକୁ ଫାର୍ମର ବିକ୍ରି କରିଛନ୍ତି। ଟୋଟାଲ ବଡି ୱେଟ୍ ହେଲା 2046 କେଜି। ଏ 2046 କେଜିକୁ ଆମେ ଯଦି ଦେଖିବା, କଷ୍ଟ ଅଫ୍ ପ୍ରଡକ୍ସନ୍ ଆମର କେତେ ଆସିଛି? 2,10,560 ହରଣ 2046 ଇକ୍ୱାଲ୍ ଟୁ ଆମର 102 ଟଙ୍କାର କଷ୍ଟ ଅଫ୍ ପ୍ରଡକ୍ସନ୍ ଆସିଲା। ଏବେ ଦେଖନ୍ତୁ, ଆମ ପାଖରେ ତିନିଟା ସିନାରିଓ। ପ୍ରଥମ ସିନାରିଓ, କେବଳ 5%ର ମୋର୍ଟାଲିଟି, କଷ୍ଟ ଅଫ୍ ପ୍ରଡକ୍ସନ୍ ହେଲା 114 ଟଙ୍କା। କାହିଁକି ନା ଫାର୍ମର ଏଇଠି କେଉଁଠି ନା କେଉଁଠି ପ୍ରପର୍ ବଡି ୱେଟ୍ ଗେନ୍ କରିବାରେ ଟିକେ ଲୁଜ୍ ହେଇଯାଇଛନ୍ତି। କେବଳ 200 ଗ୍ରାମର ଫରକ, 2 କେଜି ବଡି ୱେଟ୍, କିନ୍ତୁ ଯଦି 200 ଗ୍ରାମର ବଡି ୱେଟ୍ରେ ଯେତେ ଦେଖାଗଲା, ଗୋଟେ ଫାର୍ମର ଜଣେ 300 ପିସ୍ ମୋର୍ଟାଲିଟି, ମାନେ 30% ମୋର୍ଟାଲିଟିରେ ବି ଫାର୍ମର 107 ଟଙ୍କାର କଷ୍ଟିଂ, ମାନେ 5% ଟୁ 30% ବାଲା ବହୁତ ବଢ଼ିଆ ରେଜଲ୍ଟ କରିଛି। ଆପଣ ଟିକେ କାଲକୁଲେସନକୁ ଡିପଲି ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଗୁଡ଼ିଏ ଜିନିଷ ଏଥିରୁ ଲର୍ଣ୍ଣିଂ ହେଇପାରିବ। କିନ୍ତୁ ନେକ୍ସଟ ସିନାରିଓ ଯେତେବେଳେ ଦେଖାଯିବ, ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରୁଛନ୍ତି, କିନ୍ତୁ 35 ଡେଜ୍ରେ ଯେହେତୁ କି ଅଡଲ୍ଟ କୁକୁଡ଼ା, ବଡ଼ କୁକୁଡ଼ା ମରିଯାଇଛନ୍ତି, କେଉଁଠି ନା କେଉଁଠି କଷ୍ଟିଂ ଏଠି 7%ର ମୋର୍ଟାଲିଟିରେ 102 ଟଙ୍କାର କଷ୍ଟିଂ ଆସିଲା। ତାମାନେ ଏଇଠୁ ଗୋଟେ ସିନାରିଓ ଆମର କ୍ଲିୟର ହେଇଯାଉଛି ଯେ କେଉଁଠି ନା କେଉଁଠି ଆମେ ମୋର୍ଟାଲିଟିକୁ ରଖିବା ପାଇଁ ବିଶେଷ ଧ୍ୟାନ ନ ଦେଇକରି ଆମେ ଯଦି ବଡି ୱେଟ୍ ଗେନ୍ କରିବା ଉପରେ ବିଶେଷ ଧ୍ୟାନ ଦେବା, ତାହେଲେ ଫାର୍ମର ବହୁତ ବଢ଼ିଆ ପ୍ରଫିଟ୍ ହେଇପାରିବେ। ଆପଣମାନେ ଏସବୁ ଏକ୍ଜାମ୍ପଲ୍କୁ ଡିପଲି ଦେଖିଲେ, ମୁଁ କହିବି ଯେ ଆପଣ ନିଜ ମନରୁ କମ୍ ସେ କମ୍ ତିନିରୁ ଚାରିଟା ଏକ୍ଜାମ୍ପଲ୍ ନେଇକି ଥରେ କାଲକୁଲେସନ୍ କରିକି ଦେଖନ୍ତୁ। ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ଏଇଥିରୁ କ୍ଲିୟର ହେଇଯିବ। ଆପଣଙ୍କର କଷ୍ଟିଂ, FCR, ଏସବୁ ଜିନିଷ ଯେଉଁ ପ୍ରାୟ କଷ୍ଟମରମାନଙ୍କର, ପ୍ରାୟ ଫାର୍ମରମାନଙ୍କର ଅବଜେକ୍ସନ୍ ଅଛି ଯେ ଫିଡ୍ କ୍ୱାଲିଟି ଭଲ ଆସୁନି, FCR maintain ହେଇପାରୁନି, ଏ ଜିନିଷ ବି ଆପଣଙ୍କର ମେଣ୍ଟେନ୍ ହେଇପାରିବ। ଚାଲନ୍ତୁ, ଏବେ ଭିଡ଼ିଓକୁ ବ୍ୟାକ୍ କରିବା। ଉପରେ ଦିଆହେଇଥିବା ତିନିଟି ଯାକ ଏକ୍ଜାମ୍ପଲ୍ରୁ ଆମେ ଗୋଟେ ଜିନିଷ କ୍ଲିୟରଲି ଜାଣିଲେ ଯେ ଯଦି ଆମର ମୋର୍ଟାଲିଟି ଅପ୍ ଟୁ 30% ଯାଏଁ ହେଇଗଲେ ବି ଜଣେ ଫାର୍ମର ବେନିଫିଟ୍ ନେଇପାରିବ। କାରଣ ଫାର୍ମର ସବୁବେଳେ ବେନିଫିଟ୍ ପାଏ କଷ୍ଟ ଅଫ୍ ପ୍ରଡକ୍ସନ୍ ଉପରେ। ସେ ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍କୁ ମେଣ୍ଟେନ୍ କରିଦେଇ ପାରିଲା, ତାହେଲେ ତାର କମିଶନ କନଫର୍ମ। ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ତାର ଅପ୍ ଏବଭ୍ ହେଇଗଲା, ଯେତିକି ଲିମିଟ୍ରୁ ବାହାରକୁ ହେଇଗଲା, ତାହେଲେ କେଉଁଠି ନା କେଉଁଠି ତା ବେନିଫିଟ୍ କମିଯାଉଛି। ସେ ଯେଉଁ ନୋମିନାଲି ବେନିଫିଟ୍ ପେର୍ କେଜି 2ରୁ 4 ଟଙ୍କା, ତା ଉପରେ ହିଁ ସେ ଡିପେଣ୍ଡେଡ଼ ରହୁଛି। ସୋ ମୋର ମେଣ୍ଟାଲିଟି ସବୁ ଫ୍ଲକ୍ରେ ଏହା ରହିବା ଦରକାର ଯେ ମୁଁ କେମିତି ଏଫ୍ସିଆର୍କୁ ମେଣ୍ଟେନ୍ କରିବି ଆଉ କ'ଣ କରିକିରି ମୋର ଯେଉଁ ଷ୍ଟାଣ୍ଡାର୍ଡ଼ କଷ୍ଟ ଅଫ୍ ପ୍ରଡକ୍ସନ୍ ରହିବ, ତାକୁ କମ୍ରୁ କମ୍ କରିବି। ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣମାନଙ୍କର କ୍ଲିୟର ହେଲା ଯେ ଆମକୁ କେବଳ ବଡି ୱେଟ୍ ଆଉ ବାର୍ଡ଼ର କେୟାର ଟେକିଂ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ମୋର୍ଟାଲିଟି ଉପରେ ଯଦି ଆପଣ ବେଶୀ ଟେନସନ୍ ହେଉଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କୁ ଯେଉଁ ସବୁ ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା, ଯେଉଁ ସବୁ ଆକ୍ସନ୍ ନେବା ଦ୍ୱାରା ଆପଣଙ୍କର ବାର୍ଡ଼ର ପ୍ରପର୍ ଗ୍ରୋଥ୍ ହୋଇପାରିଥାଏ, ଆପଣ ସେ ଆକ୍ସନ୍ ନେଇପାରିବେନି, ସେସବୁ ଷ୍ଟେପ୍କୁ ଭୁଲିଯିବେ ଆଉ କେଉଁଠି ନା କେଉଁଠି ସେ ଫ୍ଲକ୍ରେ ଆପଣ ବହୁତ ମାତ୍ରାରେ ଲସ୍ ପାଇଯିବେ। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।